ତା ପଇସାକୁ ଦେଖିକି ତା ପଛରେ ଗୋଡ଼େଇ ଯାଉଛ। ଖାଲି ଗୋଡ଼େଇ ଯାଉନ, ଗୋଟେ ଦିନ କଥା ହେଉଛ, ତା ପରଦିନ ହୋଟେଲରେ ଶୋଉଛ, ତା ଘରକୁ ଯାଉଛ, ତା ସ୍ତ୍ରୀ ଅଛି କି ନାହିଁ ଦେଖୁଛ? ଆରେ ତାଙ୍କ ଘରେ କେତେଟା ସ୍ତ୍ରୀ ଅଛି, ତା କେଉଁ ଗାଁରେ କେତେଟା ଲଭର ଅଛନ୍ତି ବୁଝୁଛ ନା? ତମେମାନେ କ'ଣ କରୁଛ? ତମେମାନେ ଗୋଟେ ଗୋଟେ ବେଶ୍ୟା ପ୍ରକୃତିର। ତମ ଦେହରେ ବହୁତ ଯୌବନର ଲାଳସା, ବହୁତ ସେକ୍ସ ଉତ୍ପନ୍ନ ହେଉଛି ତମଠାରେ। ଆଉ ଯେଉଁ ଝିଅ ତା ବାପା ମାଆଙ୍କ ଇଜ୍ଜତକୁ, ଓଡ଼ିଶା ସଂସ୍କାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ରଖେ, ସେ ଝିଅ ଜୀବନ ସାରା ମହାଲକ୍ଷ୍ମୀ ହେଇ ରହିବ। ଆଉ ତମେ ବେଶ୍ୟା ମାନେ, ତମେ କ'ଣ ମିଡ଼ିଆ ସାମ୍ନାରେ ଆସି ସମାଜସେବୀ ଦେଖାଉଛ? ଆରେ ଏ ଦୁନିଆରେ ତମେମାନେ ଗୋଟେ ଗୋଟେ ଭାଡ଼ୁଆ ଭାଡ଼େଇ। ତମମାନଙ୍କର ମା ଭଉଣୀ ଠିକ୍ ନାହିଁ, ତମ ଜନ୍ମଗତ ଦୋଷ ଅଛି, ତମର ବାପା ଠିକ୍ ନାହିଁ। ତମେମାନଙ୍କର ଯଦି ବାପା ଠିକ୍ ଥାନ୍ତା, ତମର ମା ଭଉଣୀ ଠିକ୍ ଥାନ୍ତା, ତମର ସଂସ୍କାର ଠିକ୍ ଥାନ୍ତା, ତମେ ଯଦି ଗୋଟେ ମା କି ଗୋଟେ ବାପ ତମ ଜାତି କି ଧର୍ମକୁ। ନମସ୍କାର ସାର୍ ଓଡ଼ିଶାବାସୀ, ମୁଁ ଚିନୁ, ଅନାଥ ଆଶ୍ରମ ରାମ ମନ୍ଦିର, କାକଟପୁର, ପୁରୀ। ଆପଣମାନଙ୍କର ବହୁତ ଅନୁରୋଧ, ଆଉ ମୁଁ ଚୁପ୍ ରହିଛି, କିଛି କହୁନି। କାହିଁ କହୁନି? ବେଶୀ କମ୍ପ୍ଲେନ୍ ଆସୁଛି, ଫୋନ୍ ଆସୁଛି, ଆଉ ଚିନି ଦିଦି, ଚିନି ମାମା, ଟିକେ ନବହସ୍ତା ବିଷୟରେ କୁହନ୍ତୁ। ମୁଁ କହିବି ଏତିକିଟା, ଏ ଦୁନିଆର ପୁରୁଷମାନଙ୍କୁ ଦୋଷ ଦେବା, ଆଙ୍ଗୁଠି ଦେଖାଇବା ପୂର୍ବରୁ ତିନିଟା ଆଙ୍ଗୁଠି, ଏ ତିନିଟା ଯାକ ଆଙ୍ଗୁଳି ଗୋଟେ ନାରୀ ଉପରେ ଆଗ ରହିବା ଦରକାର। ମୁଁ ନାରୀମାନଙ୍କୁ ସମ୍ମାନ ଦିଏ। ସାରା ଦେଶବାସୀ ସମସ୍ତେ ନାରୀଙ୍କୁ ସମ୍ମାନ ଦେବା ଉଚିତ, କାରଣ ନାରୀ ମା, ଭଉଣୀ, ଯୋଗିନୀ, ସେ ହିଁ ଗାୟତ୍ରୀ, ସେ ହିଁ ଦୁର୍ଗା। ଏତିକି ମୁଁ କହିବି, ଗୋଟେ ନାରୀ ଯେତେବେଳେ ତା ନିଜ ଛୁଆକୁ 12 ବର୍ଷ, 10 ବର୍ଷ, 15 ବର୍ଷ ଛୁଆକୁ ଲୁଚେଇ ଦେଇ, ଶଙ୍କା ସିନ୍ଦୁରକୁ ପୋଛି ଦେଇ ସିଏ କହୁଛି ମୁଁ ବାହା ହେଇନି ବୋଲି, ତାହେଲେ ପୁରୁଷ କାହିଁକି ସେ ତା 10 ବର୍ଷର ଝିଅକୁ ଛାଡ଼ିକିରି ୟୁଟ୍ୟୁବର ହେଇ ପଇସା ରୋଜଗାର କରି, ବଡ଼ ଚାକିରି କରି, ବାହାର ଦେଶକୁ ଯାଇ ସେ ବି କହିଦେବ ନା ମୁଁ ବାହା ହେଇନି ବୋଲି? ଆରେ ଏ ଦୁନିଆରେ ତମେମାନେ ଗୋଟେ ଗୋଟେ ଭାଡ଼ୁଆ ଭାଡ଼େଇ। ତମମାନଙ୍କର ମା ଭଉଣୀ ଠିକ୍ ନାହିଁ, ତମ ଜନ୍ମଗତ ଦୋଷ ଅଛି, ତମର ବାପା ଠିକ୍ ନାହିଁ। ତମେମାନଙ୍କର ଯଦି ବାପା ଠିକ୍ ଥାନ୍ତା, ତମର ମା ଭଉଣୀ ଠିକ୍ ଥାନ୍ତା, ତମର ସଂସ୍କାର ଠିକ୍ ଥାନ୍ତା, ତମେ ଯଦି ଗୋଟେ ମା କି ଗୋଟେ ବାପ ତମ ଜାତି କି ଧର୍ମକୁ ସବୁ ପରେ ମୁଁ ଗୋଟେ କଥା କହିବି, ଗୋଟେ ମା ପଣିଆକୁ ଯଦି ତା ଛୁଆର ମନୋଭାବକୁ ଗୋଟେ ଖିଆଲି ମନୋଭାବ ନେଇ ନିଏ, ସେ ନାରୀ ଯଦି ପୁଣି କୁହେ ମୋର ଏ ପୁରୁଷ ଯଦି ସୁନ୍ଦର ନୁହଁ ତାକୁ ଛାଡ଼ିଦେବି, ଏ ପୁରୁଷ ପାଖରେ ପଇସା ନେଇ ମୁଁ ତାକୁ ଛାଡ଼ିଦେବି, ଆଉ ଏ ପୁରୁଷ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇପାରୁନି, ମୁଁ ଆଉ ଗୋଟେ ବୟଫ୍ରେଣ୍ଡ ଖୋଜିବି, ଧନ୍ୟ ତମ ମା ପଣିଆକୁ। ବିଶେଷ କରି ସୂଚନା ଆପଣଙ୍କୁ ଦେବି, କାଲି ସାବିତ୍ରୀ, ସାବିତ୍ରୀ ଉପଲକ୍ଷେ ସବୁ ନାରୀ, ଓଡ଼ିଶାର ସବୁ ମା ମାନେ, ମୋ ଭାରତର ସବୁ ମା ଭଉଣୀମାନେ ସମସ୍ତେ ସୁହାଗିନୀ ହୁଅନ୍ତୁ, ଅହିଷି ଲକ୍ଷ୍ମୀ ହୁଅନ୍ତୁ, ସମସ୍ତଙ୍କ ଆୟୁଷ 100 ବର୍ଷ ରହୁ, ଶଙ୍କା ସିନ୍ଦୁର ବଜ୍ର ହଉ। ସାବିତ୍ରୀ ହାପି ନନ୍ଦନ ଆପଣଙ୍କୁ ଯମରାଜ ଆଶୀର୍ବାଦ କରନ୍ତୁ, ମା ସାବିତ୍ରୀ ଦେବୀ, ମହାଲକ୍ଷ୍ମୀ ସରସ୍ୱତୀ ଆଶୀର୍ବାଦ କରନ୍ତୁ। ଏତିକି କହିବି। ଆଉ ଗୋଟେ କଥା କହିବି ନବହସ୍ତାଙ୍କ ବିଷୟରେ। ନବହସ୍ତା ଟଙ୍କା ରୋଜଗାର କଲେ, ଗୋଟେ ଭିକାରୀ କୁଡ଼ିଆରେ ଥିଲେ, ଗୋଟେ ସାନ୍ତାଳ ପରିବାର ଥିଲେ, ତାଙ୍କର ବିବାହ ହେଇଥିଲେ, ଗୋଟେ ସ୍ତ୍ରୀ ଥିଲା। ସେତେବେଳ ସମୟରେ ତାକୁ ଯେତେବେଳେ 17-18 ବର୍ଷ କି 15 ବର୍ଷରୁ ତାଙ୍କର ପ୍ରେମ ହେଇ ବାହାଘର ହେଇଯାଇଥିଲା, ସେତେବେଳେ ସେ ଜାଣିନଥିଲେ ଦୁନିଆର ପଇସା କ'ଣ। ଆରେ ବାବା, ସେ ତ ଟଙ୍କା ରୋଜଗାର କଲେ, ୟୁଟ୍ୟୁବର ହେଇଗଲେ, ପାଖରେ ଟଙ୍କା ହେଇଗଲା, ବଡ଼ି ବନେଇଲେ ଆଜ୍ଞା, ବାହାର ଦେଶକୁ ଗଲେ, ଫ୍ଲାଇଟ୍ରେ ଗଲେ, ହୋଟେଲରେ ରହିଲେ, ଭଲ ଖାଦ୍ୟ ଖାଇଲେ, ଫେସନ୍ ହେଇକି ସୁନ୍ଦର ହେଲେ, ଝିଅମାନଙ୍କୁ ଫସିବା ପାଇଁ ତାଙ୍କର ଜାଲ ବିଛେଇଲେ। ସବୁବେଳେ ସେ ବାଡ଼ୁଅ ଆଉ 22 ବର୍ଷର ଟୋକା, ଗଜା ଟୋକା, ଛେଚିଲା ଟୋକା। ଆଉ ଏ ଝିଅମାନେ ବାପା ମାଆଙ୍କ ବ୍ୟତୀତ ଅନ୍ୟକୁ ବିଶ୍ୱାସ କରି ଯାଉଛନ୍ତି। କ୍ଷମା କରିବେ ଭଉଣୀମାନେ, ଆପଣମାନେ ଭଲ ପାଆନ୍ତୁ, ମୁଁ ମନା କରୁନି। ଆପଣଙ୍କୁ ପ୍ରଥମ ଦିନରୁ କମ୍ପ୍ଲେନ୍ କରେ ଆଉ ଆପଣଙ୍କୁ ଡାଇରେକ୍ଟ ଶୋଧେ। ଯେଉଁ ଝିଅକୁ ଶୋଧେ, ସେ ଝିଅକୁ ଦେଖେ ତାଙ୍କ ବାପା ମାଆଙ୍କୁ ଧୋକା ଦେଇ ପ୍ରେମିକକୁ ବିଶ୍ୱାସ କରନ୍ତି, ପୁଣି ପ୍ରେମିକଠାରୁ ଠୋକର ଖାଆନ୍ତି, ଧୋକା ଖାଆନ୍ତି, ସନ୍ତାନ ପେଟରେ ଧରନ୍ତି, ରାଜା ରାସ୍ତାରେ ଯାଇକରି ପୁଣି ଯାଇକରି ଠିଆ ହୁଅନ୍ତି, ଆନ୍ଦୋଳନ କରନ୍ତି। କାହା ଦୁଆର ମୁହଁରେ କିଏ ଯାଇ ମାଣ ବସାଏ, କିଏ ହେଉଛି ନେତା, ମନ୍ତ୍ରୀ, ପୋଲିସ, ଓକିଲଙ୍କୁ ଧରି ଜଜ୍ ପାଖରେ ବିଚାର ମାଗେ, ହେ ଜଜ୍ ବାବୁ, ଏ ଜଜ୍ ସାହେବ, ମୋତେ ବିଚାର ଦିଅନ୍ତୁ। ଆରେ ମା ମାନେ, ଝିଅମାନେ, ତମେମାନେ ଥରେ ବିଚାର କରୁଛ? ଗୋଟେ ପୁରୁଷକୁ ବିଶ୍ୱାସ କରିବା ପୂର୍ବରୁ ତମେ ଆଗ ବାପା ମାଆଙ୍କୁ ପଚାରୁଛ? ଯେଉଁ ପୁରୁଷକୁ, ଯେଉଁ ଟୋକାକୁ ତମେ ବିଶ୍ୱାସ କରୁଛ, ତା ବାପା ମାଆଙ୍କୁ ପଚାରୁଛ? ତା ଗାଁକୁ ଯାଉଛ? ତା ଆଇଡେଣ୍ଟିଫିକେସନ୍ ଦେଖୁଛ? ତା ଘରକୁ ଯାଉଛ? ତା ସ୍ତ୍ରୀ ଅଛି କି ନାହିଁ ଦେଖୁଛ? ଆରେ ତାଙ୍କ ଘରେ କେତେଟା ସ୍ତ୍ରୀ ଅଛି, ତା କେଉଁ ଗାଁରେ କେତେଟା ଲଭର ଅଛନ୍ତି ବୁଝୁଛ ନା? ତମେମାନେ କ'ଣ କରୁଛ? ତମେମାନେ ଗୋଟେ ଗୋଟେ ବେଶ୍ୟା ପ୍ରକୃତିର। ତମ ଦେହରେ ବହୁତ ଯୌବନର ଲାଳସା, ବହୁତ ସେକ୍ସ ଉତ୍ପନ୍ନ ହେଉଛି ତମଠାରେ। ଖରାପ ଭାବିବେନି। ତମେମାନେ କ'ଣ କରୁଛ?
ଗୋଟେ ରିଷ୍ଟ ଦେଖୁଛ, ଟୋକାର ବଡ଼ି ଅଛି, ରିଷ୍ଟ ଅଛି, ସୁନ୍ଦର ଅଛି, ତା ପାଖରେ ପଇସା ଅଛି, ଭଲ ଗାଡ଼ି ଅଛି, ଅଡ଼ି କାର୍ ହଉ, ଭଲ ଗାଡ଼ିଟା ହଉ, ବାଇକ୍ ହଉ, ତମେ ତାକୁ ଦେଖିଦେଉଛ, ତା ପଇସାକୁ ଦେଖିକି ତା ପଛରେ ଗୋଡ଼େଇ ଯାଉଛ। ଖାଲି ଗୋଡ଼େଇ ଯାଉନ, ଗୋଟେ ଦିନ କଥା ହେଉଛ, ତା ପରଦିନ ହୋଟେଲରେ ଶୋଉଛ। 15 ଦିନ, ମାସେ, 2 ମାସ ହେଇଗଲା ପରେ ଯେତେବେଳେ ଜାଣୁଛ ତା ଘରେ ତାର ସ୍ତ୍ରୀ ଅଛି, ସନ୍ତାନ ଅଛି, ତମେ ବିଷ ଖାଇ ମରୁଛ, ମରିବ। ଏମିତି ଯେତେକ ଝିଅ ବାପା ମାଆଙ୍କୁ ଧୋକା ଦେଇକିରି ପରପୁରୁଷ ପ୍ରେମରେ, ପର ଟୋକାରେ ପଡ଼ିକିରି ତାଙ୍କ ପ୍ରେମରେ ଯାଇକି ରାତି କଟାଏ, ତାଙ୍କ ଦେହ ବ୍ୟବସାୟ କରେ, ସବୁ ଝିଅ ତମେ ମରିବ। ଆଉ ଯେଉଁ ଝିଅ ସୁନା ନାକି ସାବିତ୍ରୀ ସତ୍ୟବାନକୁ ଅପେକ୍ଷା କରେ, ଆଉ ଯେଉଁ ଝିଅ ତା ବାପା ମାଆଙ୍କ ଇଜ୍ଜତକୁ, ଓଡ଼ିଶା ସଂସ୍କାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ରଖେ, ସେ ଝିଅ ଜୀବନ ସାରା ମହାଲକ୍ଷ୍ମୀ ହେଇ ରହିବ। ଆଉ ତମେ ବେଶ୍ୟା ମାନେ, ତମେ କ'ଣ ମିଡ଼ିଆ ସାମ୍ନାରେ ଆସି ସମାଜସେବୀ ଦେଖାଉଛ? ହେଲେ ତମ ଘଇତା ହଜାରେ ଘଇତା ତମର। ଆଉ ଯେଉଁ ଝିଅ ତମେ ଆସିକିରି ଦେଖାଉଛ ଷ୍ଟାଇଲ୍ କରିକିରି, ଆଉ କହୁଛ ଆମର 16 ବୟସୀ, ହେଲେ ତମ ଜିନିଷ ସବୁ ଖରାପ। ତମର ହଜାର ହଜାର ଘଇତା, ବୟସ 16 ନୁହଁ, ତମର ପୁରୁଷ 116। ଜୟ ଜଗନ୍ନାଥ। ଖରାପ ଭାଇବେନି ଦେଶବାସୀ, ନବହସ୍ତାଙ୍କର ଯେତିକି ଦୋଷ ଅଛି ତାଠୁ ବେଶୀ ଦୋଷ ଅଛି ଯେଉଁ ଝିଅ ମରିଗଲା, ଆଉ ତାଠୁ ବେଶୀ ଦୋଷ ଅଛି ଯେଉଁ ନାରୀ ସେ ଗାଁରେ ରହିକିରି ଛୁଆଟାକୁ ଧରିକିରି ସେ ମୁହଁ ବନ୍ଦ କରିକିରି ଅଛି, ନାଁରେ କମ୍ପ୍ଲେନ୍ କରୁନି। ସବୁ ନାରୀ ସତ୍ୟରେ ରୁହ, ଗୋଟିଏ ସ୍ୱାମୀ ନେଇ ଘର କର। ଆଉ ସେ ସ୍ୱାମୀ ଯଦି ଧୋକା ଦେଉଛି, ତାକୁ ଆଇନର ଆଶ୍ରୟ ନିଅ। ସବୁ ନାରୀ ଏକଜୁଟ ହୁଅ, ସେ ପୁରୁଷକୁ ତା ନାକ କାଟ, ସୁପର୍ଣ୍ଣକା କରିଦିଅ ସେ ପୁରୁଷକୁ। ଆଉ ଯେଉଁ ପୁରୁଷ ଯିଏ ନିଜ ସ୍ତ୍ରୀକି ଛାଡ଼ି 100 ନାରୀକି ଗୋଟଉଛି, ନାରୀକି ଅସମ୍ମାନିତ କରୁଛି, ଟଙ୍କା ଦେଇକିରି ଓକିଲରେ ଜଜ୍ ପାଖରେ ସେ ନ୍ୟାୟରେ ଜିତି ଯାଉଛି, ଯିଏ ନାରୀକି ଅସମ୍ମାନିତ କରି ନାରୀକି ଦୋଚାରୁଣୀ ସଜାଉଛି, ସେ କେବେ ପୁରୁଷ ନୁହଁ। ଆଉ ଯେଉଁ ନାରୀ ଯିଏ ତା ସ୍ୱାମୀକି ଛାଡ଼ି ପରପୁରୁଷ ଗୋଟଉଛି, କାଲି ତ ସାବିତ୍ରୀ, କିଛି ମୁଁ କହିବିନି, ଆପଣ ଜାଣିପାରୁଥିବେ ସେ କେମିତିଆ ନାରୀ ହେଇଥିବ। ମଙ୍ଗଳ ହଉ ଆପଣମାନଙ୍କର।